You are watching ABS News Bulletin.
ନମସ୍କାର, I am R.C. Mishra, ABS News, Bhubaneswar. ଆଜି ଆମେ ପହଞ୍ଚିଛୁ ABVP office, Bhubaneswar. ଆଉ ଆଜି ଆମ ଗହଣରେ ଅଛନ୍ତି ସୌଭାଗ୍ୟ ମହାନ୍ତି ସାର୍, ଯିଏକି ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି ABVP ଓଡ଼ିଶାର। ତାଙ୍କୁ ଆମ ଚ୍ୟାନେଲକୁ ଆଜି ଆମେ ସ୍ୱାଗତ କରିଛୁ ଏଇପାଇଁ ଯେ ABVPର କାର୍ଯ୍ୟକଳାପ କ'ଣ, ତାର ଫିଲୋସଫି କେଉଁ ଫିଲୋସଫିରେ ଚାଲେ ବା ଆଗାମୀ ଦିନରେ ତାର କ'ଣ ଏଜେଣ୍ଡା ରହିବ। ସାର୍, ଚ୍ୟାନେଲକୁ ସ୍ୱାଗତ। ମୁଁ ଚାହିଁବି ଆପଣଙ୍କ ପରିଚୟଟା ଓଡ଼ିଶାବାସୀଙ୍କୁ ଦିଅନ୍ତୁ, ପ୍ଲସ୍ ABVPର କାର୍ଯ୍ୟକଳାପ ଶୈଳୀ କେମିତି ରହିଥାଏ।
ନମସ୍କାର, ମୁଁ ସୌଭାଗ୍ୟ ମହାନ୍ତି, ABVP Odisha ରାଜ୍ୟ ସମ୍ପାଦକ। ଦେଖନ୍ତୁ, ABVP 1949 ମସିହା 9 ଜୁଲାଇରୁ ଆରମ୍ଭ ହେଇଛି। ଆଉ ABVPର ଲକ୍ଷ୍ୟ ଯେ ରାଷ୍ଟ୍ରର ପୁନର୍ନିର୍ମାଣ ଏବଂ ଆଦର୍ଶ ସ୍ୱାମୀ ବିବେକାନନ୍ଦ ଏବଂ ମା ସରସ୍ୱତୀ। ସଦାସର୍ବଦା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ 1949 ମସିହାରୁ ନେଇକି 2021 ପର୍ଯ୍ୟନ୍ତ ସଦାସର୍ବଦା ଛାତ୍ରମାନଙ୍କୁ କେମିତି ସମାଜ ପାଇଁ, ରାଷ୍ଟ୍ର ପାଇଁ କାମ କରିପାରିବେ, ସେମାନଙ୍କୁ ପ୍ରେରଣା ଦେଇଥାଏ। ଆଉ ଏହା ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କର, ଶିକ୍ଷକ ଏବଂ ଅଧ୍ୟାପକମାନଙ୍କର ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ଏଇଟା। ସେଥିପାଇଁ ଅଧିକରୁ ଅଧିକ ମାତ୍ରାରେ ଛାତ୍ରଛାତ୍ରୀମାନେ ଏହି ସଂଗଠନରେ ଅଧିକ ମାତ୍ରାରେ ଯୋଡ଼ି ହୁଅନ୍ତି। ବର୍ଷକୁ ପାଖାପାଖି 33 ଲକ୍ଷରୁ ଉର୍ଦ୍ଧ୍ୱ ଏହି ସଂଗଠନରେ ଛାତ୍ରଛାତ୍ରୀମାନେ ମାନେ ମେମ୍ବରସିପ୍ ଗ୍ରହଣ କରନ୍ତି।
ଆଜ୍ଞା, ତ ପ୍ରଥମ ପ୍ରଶ୍ନ ରହିବ, ଯେହେତୁ ABVPଟା ଖାଲି ଓଡ଼ିଶାରେ ନାହିଁ ବା କଲିକତାରେ ନାହିଁ, ପୁରା ରାଷ୍ଟ୍ରରେ ବା ସମ୍ପୂର୍ଣ୍ଣ ଇଣ୍ଡିଆରେ ଅଛି, ୱାର୍ଲଡ଼ ୱାଇଡ଼ ଅଛି, ତ ABVPକୁ ୱାର୍ଲଡ଼ର ଲାର୍ଜେଷ୍ଟ ଷ୍ଟୁଡେଣ୍ଟ ୟୁନିୟନ୍ ବା ଅର୍ଗାନାଇଜେସନ୍ କୁହାଯାଉଛି, ଯେଉଁଥିରେ ଆପଣମାନଙ୍କର ଏଜେଣ୍ଡା ଆଗରୁ ରହିଛି ଦଳର ବା ଆପଣଙ୍କର ଏଇ ଅର୍ଗାନାଇଜେସନ୍ ଯେ ଷ୍ଟୁଡେଣ୍ଟର କନଷ୍ଟ୍ରକ୍ସନ୍, କନଷ୍ଟ୍ରକ୍ଟିଭ୍ ଡେଭଲପମେଣ୍ଟ, ଏଇ ଫିଲୋସଫିକି ଆପଣ ନେଇକି ଚାଲିଛନ୍ତି। କିନ୍ତୁ ଓଡ଼ିଶାରେ ଯଦି ଦେଖିବା, ABVPର କ'ଣ କ'ଣ ଏଯାଏ ରୋଲ୍ ରହିଛି ବା କ'ଣ କ'ଣ ଭଲ କାମ ଆପଣମାନେ ସମାଜ ପାଇଁ କରିଛନ୍ତି ଏଯାଏ?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ 1949 ମସିହାରୁ ଯେତେବେଳେ ସମାଜର ଆବଶ୍ୟକତା ଅନୁଯାୟୀ ସଦାସର୍ବଦା ସଂଗଠନର କାର୍ଯ୍ୟକର୍ତ୍ତାମାନେ ସମାଜର ପ୍ରତ୍ୟେକଟି ସୁବିଧା ଅସୁବିଧା, ସେ ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ସମାଜର ସାଧାରଣ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ବିଦ୍ୟାର୍ଥୀ ପରିଷଦ ସଦାସର୍ବଦା ଲମ୍ବା ସମୟରୁ କାମ କରି ଆସିଛି। ଆଉ ତାହା ଏବେ ମଧ୍ୟ ଆମେ ଜାଣିଛେ, ଯେଉଁ ବନ୍ୟା ହେଇଥିଲା ବା ବାତ୍ୟା ହେଇଥିଲା, ସାଇକ୍ଲୋନ୍ ୟାସ୍ ହେଇଥିଲା, ତା ଦେହରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ପାଣିରେ ପଶିକି ସେବା କାର୍ଯ୍ୟ କରୁଛନ୍ତି ସମାଜ ପାଇଁ। ଆଉ ଛାତ୍ରଛାତ୍ରୀମାନେ ମିଶିକି ବହୁତ ଭଲ ଭଲ ସେବା କାର୍ଯ୍ୟ ମଧ୍ୟ କରିଛନ୍ତି।
ଆଜ୍ଞା, ଗୋଟେ ପ୍ରଶ୍ନ ପଚାରିବି ମୁଁ। ଯେତେବେଳେ BJP କଥା ଆସୁଛି, ଭାରତୀୟ ଜନତା ପାର୍ଟି କଥା ଆସୁଛି ବା RSSର କଥା ଆସୁଛି, ABVP ଆଉ ଏଇ RSS ତାଙ୍କ ସହିତ ସମ୍ପର୍କ କ'ଣ?
ଦେଖନ୍ତୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏକ ରାଷ୍ଟ୍ରବାଦୀ ସଂଗଠନ। ଯେତେବେଳେ ସମାଜରେ ସାଧାରଣ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ସଦାସର୍ବଦା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନେ କାମ କରି ଆସିଛନ୍ତି। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରେରଣାରେ ବହୁତ ଭଲ ଭଲ ସ୍ଥାନରେ ନିଜକୁ ଡେଭଲପ୍ କରେଇ ବିଭିନ୍ନ ସ୍ଥାନରେ ଅଛନ୍ତି। ତେଣୁ ABVP ରାଷ୍ଟ୍ରୀୟ ସ୍ୱୟଂସେବକ ସହିତ ସଂଘର ଯେଉଁ ସମ୍ପର୍କ ଯଦି କହିବାକୁ ଗଲେ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେହେତୁ ଗୋଟେ ରାଷ୍ଟ୍ରବାଦୀ ସଂଗଠନର କାମ କରୁଛି, ରାଷ୍ଟ୍ରବାଦର କାମ କରୁଛି, ରାଷ୍ଟ୍ରର ହିତ ପାଇଁ କାମ କରୁଛି, ତେଣୁ ବିଦ୍ୟାର୍ଥୀ ପରିଷଦ ସେଇଭଳି କହିବାକୁ ଗଲେ ବିଦ୍ୟାର୍ଥୀ ପରିଷଦ ମଧ୍ୟ ତାଙ୍କ ଛତ୍ରଛାୟାରେ କାମ କରିବାର ସୌଭାଗ୍ୟ ଅର୍ଜନ କରିଛି। ଆଉ ବିଦ୍ୟାର୍ଥୀ ପରିଷଦ ସେଇଭଳି କିଛି ରାଷ୍ଟ୍ରବାଦୀ ସଂଗଠନ ସହିତ ମିଶିକି କାମ କରିବାର ସୌଭାଗ୍ୟ ମଧ୍ୟ ପାଇଛି।
ଯଦି ଆମେ ଦେଖିବା, ଓଡ଼ିଶା ରାଜ୍ୟ କଥା ଯଦି ଦେଖିବା, ଏଯାଏ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର ବା ଭଲ ଇଣ୍ଡିପେଣ୍ଡେଣ୍ଟ ଲାଇବ୍ରେରୀ ନାହିଁ। ଯଦି ଦେଖିବା, କଲେଜ ଗୁଡ଼ାକରେ ଲେକ୍ଚରର ଅଭାବ, ଶିକ୍ଷାର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ତ ABSର, ABVPର ଏଇ ନେଇକି କ'ଣ ସ୍ୱତନ୍ତ୍ର ପ୍ରଚେଷ୍ଟା ବା କ'ଣ ଚେଷ୍ଟା ଚାଲିଛି?
ଦେଖନ୍ତୁ, ସରକାରଙ୍କୁ ଆମେ ଦୀର୍ଘ ବର୍ଷ ହେବ, କିଛି ବର୍ଷ ହେବ, ଆମେ ସରକାରଙ୍କୁ ବାରମ୍ବାର ଗୋଟେ ପରେ ଗୋଟେ, କେବଳ ABVPର କାମ ନୁହେଁ କେବଳ ପ୍ରୋବ୍ଲେମ୍ ଦେଖେଇବା, ABVP ତାହାକୁ ନେଇ କେମିତି ସଫଳ ମାନେ ପ୍ରୋବ୍ଲେମ୍ର କେମିତି ସଲ୍ଭ ହେଇପାରିବ, ତାହା ମଧ୍ୟ କେମିତି ସମସ୍ୟାର ସମାଧାନ ହେଇପାରିବ, ସମାଧାନ କ'ଣ ତାହା ମଧ୍ୟ ସରକାରଙ୍କୁ କିଛି ବିଷୟ ସରକାରଙ୍କୁ ସମସ୍ୟାର ସମାଧାନ ପାଇଁ ବି କିଛି ବିଷୟ ସରକାରଙ୍କୁ ଦେଇଛନ୍ତି। ଆଉ ଆଗାମୀ ଦିନରେ ପୂର୍ବରୁ ଦେଖିବାକୁ ଗଲେ ଯେତେବେଳେ ପରୀକ୍ଷା ହେଉଥିଲା, ମାନେ 3 ମାସ 4 ମାସ ପରେ ରେଜଲ୍ଟ ବାହାରୁନଥିଲା, ତା ପାଇଁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ପ୍ରବେଶ ପରୀକ୍ଷା ପରିଣାମକୁ ନେଇକି ଶୀଘ୍ର କେମିତି ରେଜଲ୍ଟ ବାହାରିବ ସେ ବିଷୟରେ କହିଛନ୍ତି। ଆଉ ଭିତ୍ତିଭୂମି କଥା ଦେଖିବାକୁ ଗଲେ ଏହା ସରକାରଙ୍କର ମାନେ ସବୁଠୁ ମାନେ ଖରାପ ପରିସ୍ଥିତି ଏବଂ ଖରାପ ସିଚୁଏସନ୍ କହିବାକୁ ଗଲେ ଚଳେ, ଯେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ କେମିତି ଭିତ୍ତିଭୂମି ଡେଭଲପ୍ ହୋଇପାରିବ, କେମିତି ଷ୍ଟୁଡେଣ୍ଟମାନଙ୍କ ଡେଭଲପ୍ ହୋଇପାରିବ, ଶିକ୍ଷା ପାଇଁ ଯୋଜନା, ସରକାର ଏହାର ବହୁ ଗୁଣରେ ପଛରେ ଅଛନ୍ତି। ତେଣୁ ବିଦ୍ୟାର୍ଥୀ ପରିଷଦ ସଦାସର୍ବଦା ଏହି ଶୋଇ ରହିଥିବା ସରକାରଙ୍କୁ ଜାଗ୍ରତ କରିବା ପାଇଁ ସଦାସର୍ବଦା ପ୍ରୟାସରତ। ବର୍ତ୍ତମାନ ସ୍ଥିତିରେ ବି ସରକାରଙ୍କୁ ଜାଗ୍ରତ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ଲାଗି ରହିଛି, ଆଉ ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ମଧ୍ୟ ପ୍ରୟାସ ମଧ୍ୟ କରୁଛି।
ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ, ଯେହେତୁ ଏବିଭିପିର ୱେବସାଇଟ୍ ମୁଁ ଦେଖିଛି, ସେଇଠି ଲେଖା ହେଇଛି basics tenet of ABVP। Tenet ମାନେ ଗୋଟେ ପ୍ରକାର ବିଲିଫ୍ ସିଷ୍ଟମ୍ ଯେ ABVP educational community, constructive approach ଆଉ ଏବଭ୍ ପାର୍ଟି ଆଉ ପଲିଟିକ୍ସ କାମ କରିଥାଏ। ତ ଯଦି ଏବଭ୍ ପାର୍ଟି ପଲିଟିକ୍ସ କାମ କରିଥାଏ, ତାହେଲେ ଯେଉଁ ବିଗତ ଦିନରେ କିଛିଟା ଆଟାକ୍ ହେଇଛି ବା ଗୋଟେ ଯଦି କହିପାରିବା ଯେ 23 ଏପ୍ରିଲ ଯଦି ଆପଣ ଦେଖିବେ 2011, ଗୋଟେ student activist of ABVS, they attack anchor of MTV Roadies, ବା ଅନେକ ଜାଗାରେ କଂଗ୍ରେସର ବି ପ୍ରୋଟେଷ୍ଟ ଦେଖିବାକୁ ମିଳିଛି ଏବିଭିପି ଏଗେନଷ୍ଟରେ, ଜେଏନ୍ୟୁ କେସ୍କୁ ନେଇକି ହେଉ ବା ଆଉ କିଛି ଛାତ୍ରଙ୍କ ସୁଇସାଇଡ଼କୁ ନେଇକି। ତ ଏବିଭିପି ଯେତେବେଳେ ଡିମାଣ୍ଡ କରୁଛି, ଆପଣ କହୁଛନ୍ତି ଯେ ଏଇଟା ଗୋଟେ ଛାତ୍ର ସଂଗଠନ, ତ ଏବିଭିପିର କ'ଣ ଏମିତି ଲକ୍ଷ୍ୟ ନାହିଁ କି ଯେ ପଲିଟିକାଲି ସେ ଇନଭଲ୍ଭ ନାହିଁ କି ଏବିଭିପି, ବା ଏଇ ଯେଉଁ ଆଟାକ୍ ଗୁଡ଼ାକ ହେଇଛି ସେଇ ପାଇଁ ଆପଣ କାହାକୁ ଦୋଷ ଦେବେ?
ଦେଖନ୍ତୁ, ଏବିଭିପି ପ୍ରଥମତଃ ମୁଁ କହି ରଖିବି, ଏବିଭିପି କେବେ ବି ପଲିଟିକାଲ ଆଡ଼କୁ ଗତି କରିନାହିଁ। ଏବିଭିପିର ଲକ୍ଷ୍ୟ କେବେ ପଲିଟିକାଲି ନୁହେଁ। ସମାଜରେ ଛାତ୍ରଛାତ୍ରୀମାନଙ୍କୁ ଜାଗ୍ରତ କରିବା ପାଇଁ, ରାଷ୍ଟ୍ରବାଦୀ ଛାତ୍ର ସଂଗଠନରେ ରାଷ୍ଟ୍ରବାଦୀ ମାନେ ଛାତ୍ରମାନଙ୍କୁ ତିଆରି କରିବା ପାଇଁ, ନିଜ ଭିତରେ ବ୍ୟକ୍ତିତ୍ୱ ଡେଭଲପ୍ କରିବା ପାଇଁ, ନିଜ ଭିତରେ ସମାଜ ପ୍ରତି ସମ୍ବେଦନଶୀଳ ତିଆରି କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ସଦାସର୍ବଦା ପ୍ରୟାସ କରିଆସିଛି। ଆଉ ପୂର୍ବ ଦିନରୁ ଏବେ ପର୍ଯ୍ୟନ୍ତ, ଆଗାମୀ ଦିନ ପର୍ଯ୍ୟନ୍ତ ମଧ୍ୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ସଦାସର୍ବଦା ବିଶ୍ୱାସ କରନ୍ତି ଯେ ଆଜିର ଛାତ୍ର ଆଜିର ନାଗରିକ। ଯେତେବେଳେ ସମାଜ ସଦାସର୍ବଦା ଅନ୍ୟ ଦିଗରେ କୁହାଯାଏ ଯେ ଆଜିର ଛାତ୍ର କାଲିର ନାଗରିକ, କିନ୍ତୁ ବିଦ୍ୟାର୍ଥୀ ପରିଷଦ ବିଶ୍ୱାସ କରେ ଯେ ଆଜିର ଛାତ୍ର ଆଜିର ନାଗରିକ। କାରଣ ଯଦି ଆଜିର ସେ ନାଗରିକ ନ ହେବ, ତାହେଲେ କେବେ ବି ସେ ସମାଜ କଥା ଚିନ୍ତା କରିପାରିବ ନାହିଁ। ତାପରେ ମାନେ କହିବାକୁ ଗଲେ ଯେ ଆପଣ କହୁଛନ୍ତି ଯେଉଁ ଆଟାକ୍ ଆଉ ବିଷୟ, ଯେଉଁ ବିଷୟ ଆସୁଛି ଯେ ଏମିତି ବହୁତ ମାନେ ଅଛନ୍ତି ଯେଉଁମାନେ ଅରାଷ୍ଟ୍ରୀୟ ତତ୍ତ୍ୱ ଅଛନ୍ତି, ଯେଉଁମାନେ ଅନ୍ୟ କୌଣସି ଦେଶରୁ, ସେ ଚାଇନା ଠାରୁ ହେଉ, ଯେଉଁମାନେ କିଛି ମାନେ ପାର୍ଟି ଅଛନ୍ତି ବା କୌଣସି ମାନେ କମ୍ୟୁନିଷ୍ଟ ପାର୍ଟି ହେଉ କି କୌଣସି ମାନେ କିଛି ପଲିଟିକାଲ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍।
ଆପଣ କହିବାକୁ ଚାହୁଁଛନ୍ତି ଯେ ସାର୍, ଅନ୍ୟ ଲୋକ ଏଇଟାକୁ ଜାଣି ଶୁଣିକି ବଦନାମ କରିବା ପାଇଁ ସେସବୁ ପ୍ରଚେଷ୍ଟା କରିଛନ୍ତି?
ନିଶ୍ଚିନ୍ତ, କାରଣ ସେମାନଙ୍କୁ ଯେତେବେଳେ ପଇସା ଦିଆଯାଉଛି, ସେମାନେ ସେଇ ମାନେ ଏବିଭିପି ବିରୁଦ୍ଧରେ ଯେ ରାଷ୍ଟ୍ରବାଦୀ ତତ୍ତ୍ୱ ଉପରେ ଆକ୍ରମଣ କରିବା ହେଉ, କିଛି ଷଡ଼ଯନ୍ତ୍ର କରିବା ପାଇଁ ନିଶ୍ଚିତ ଭାବେ ସେମାନେ ପ୍ରୟାସ କରୁଛନ୍ତି। ପର ମୁହୂର୍ତ୍ତରେ ସେ ଅସଫଳ ହେଇଛନ୍ତି। ଏହା ମଧ୍ୟ ବିଦ୍ୟାର୍ଥୀ ପରିଷଦ ପ୍ରମାଣ କରିଛି। ପ୍ରମାଣ ଭିତ୍ତିକ ସୂଚନା ମଧ୍ୟ ଆମ ପାଖରେ ଅଛି। ଯେବେ ଯେବେ ସେମାନେ ରାଷ୍ଟ୍ରୀୟବାଦୀ ତତ୍ତ୍ୱକୁ ବା ଆମ ସଂଗଠନକୁ ଯେତେବେଳେ ବି କିଛି ପ୍ରୋବ୍ଲେମ୍ ଆଡ଼କୁ ଗତି କରିବାକୁ ନେଇଛନ୍ତି, ସେତେବେଳେ ସେମାନେ ପରାଜିତ ହେଇଛନ୍ତି। ପର ମୁହୂର୍ତ୍ତରେ ସେମାନେ ହାରିଛନ୍ତି ମଧ୍ୟ।
ଆପଣ ଯେତେବେଳେ ଛାତ୍ରକୁ ନେଇକି ଏତେଟା ଷ୍ଟ୍ରେସ୍ ଦେଉଛନ୍ତି, ଛାତ୍ରକୁ ନେଇକି ଏତେ ଗୁରୁତ୍ୱ ଦେଉଛନ୍ତି, ତ ଯଦି ମୁଁ କହିବି ମୋଦି ସରକାର ହେଉ ବା ଆମ ଓଡ଼ିଶା ସରକାର ହୁଅନ୍ତୁ, ଏତେ ଦୀର୍ଘ ଦିନ ପରର ସ୍ୱାଧୀନତା ପରେ ଏଯାଏ କାହିଁକି ଓଡ଼ିଶା ଯଦି ମୁଁ ଦେଖିବି, ଏବେ ବି ଯଦି ଦେଖିବା ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ କିଛିଟା ଏରିଆରୁ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ନିଜର ପ୍ରାଣ ବଳି ଦେଉଛନ୍ତି। କିଏ କେଉଁଠି ଝିଅ ବିକିଲାଣି ତ କିଏ କେଉଁଠି ଇଟା ଭାଟିରେ ଜୀବନ ଦେଇଛି ବା ବହୁତ ଗୁଡ଼ାଏ ଆମେ ଯଦି ଦେଖିବା, ଏଇ ଯେଉଁ ଆକ୍ରମଣ ବଢ଼ି ଚାଲିଛି, ଦିନ ଦ୍ୱିପହରେ ବି ବହୁତ ଗୁଡ଼ାଏ ଆତ୍ମଘାତୀ ଆକ୍ରମଣ ବି ଚାଲିଛି। ଯଦି ଦେଖିବା, ଏ ଯେଉଁ ଷ୍ଟୁଡେଣ୍ଟ ଅନଏମ୍ପ୍ଲୟମେଣ୍ଟକୁ ନେଇକି ଆପଣ କ'ଣ କହିବେ? ଆଉ ଏବିଭିପି ୟା ପତ୍ରରେ ଯେଉଁ ଆପଣ କୌଶଳ ଭାରତ ରହିଲା ଗୋଟେ ସ୍କିମ୍ ବା ସ୍କିଲଫୁଲ୍ ଇଣ୍ଡିଆ କହୁଛୁ, ତ ଷ୍ଟୁଡେଣ୍ଟ ତ ଖାଲି ପ୍ରୋଟେଷ୍ଟରେ ସାମିଲ ହେଲେ ତା ଜୀବନଟା ସଫଳ ହେଇଯାଏନି, ତାକୁ ଘର ବି ତ ଚଳାଇବାକୁ ପଡ଼େ। ତାକୁ ଏମ୍ପ୍ଲୟମେଣ୍ଟ କେମିତି ଦିଆଯିବ? ସେ ଏମ୍ପ୍ଲୟମେଣ୍ଟ ନେଇକରି ଆପଣମାନଙ୍କର କ'ଣ ସ୍ୱପ୍ନ ରହିଛି ବେସିକାଲି ଛାତ୍ରମାନଙ୍କ ପାଇଁ?
ଦେଖନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରୋଜଗାରକୁ ନେଇ ସରକାରଙ୍କୁ ସଦାସର୍ବଦା ଦୀର୍ଘ 20 ବର୍ଷରୁ ଅଧିକ ହେବ ସରକାରଙ୍କୁ ସଦାସର୍ବଦା ଜାଗ୍ରତ କରିବା ପାଇଁ ପ୍ରୟାସ କରିଛି। ଯେମିତି ଆତ୍ମନିର୍ଭର ଭାରତରେ ଯେମିତି ସରକାର ଗୋଟେ, କେନ୍ଦ୍ର ସରକାର ଗୋଟେ ଚିନ୍ତା କଲେ, ନୂଆ ଯୋଜନା କଲେ ଆତ୍ମନିର୍ଭର ଭାରତ, ସେ ଦିଗରେ ମଧ୍ୟ ଚିନ୍ତା କରି ମାନେ ଏବିଭିପି ବିଦ୍ୟାର୍ଥୀ ପରିଷଦ ତରଫରୁ ସଦାସର୍ବଦା ଷ୍ଟୁଡେଣ୍ଟମାନଙ୍କୁ ପ୍ରେରିତ କରାଯାଇଛି କେମିତି ଆମେ ସମସ୍ତେ ଆତ୍ମନିର୍ଭର ହେଇପାରିବା, କେମିତି କ'ଣ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବା। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ସରକାର ଦୀର୍ଘ 20 ବର୍ଷ ହେଲାଣି ଏଠି ମାନେ ନିଜର ସରକାର ଚଳାଇଲା ଭିତରେ ବି କେବେ ବି ଷ୍ଟୁଡେଣ୍ଟମାନଙ୍କୁ ନେଇ, ଶିକ୍ଷା କ୍ଷେତ୍ରକୁ ନେଇ, ରୋଜଗାର କ୍ଷେତ୍ରକୁ ନେଇ କେବେ ବି ସେ ସେଇ ଦିଗରେ ଭାବିନାହାନ୍ତି, ଯେମିତି ମୋ ଓଡ଼ିଶାର ପୁଅ ଦାଦନ ଖଟିବାକୁ ନ ଯାଇ ଏଇ ଜାଗାରେ କେମିତି ଚାକିରି ପାଇପାରିବ। ଆମେ ସରକାରଙ୍କୁ ଦେଇଛୁ ଯେ ପର୍ଯ୍ୟଟନ ସ୍ଥଳରେ କେମିତି ଆମେ ଡେଭଲପ୍ କରି କିଛି ଜଣଙ୍କୁ ଚାକିରି ଦେଇପାରିବା, କେମିତି ଆମେ ଏଇଠି ଗୋଟେ କମ୍ପାନୀ ତିଆରି କରି ସେମାନଙ୍କୁ କେମିତି ଏଇ କାମରେ ଲଗାଇ ପାରିବା, କେମିତି ଚାଷକୁ ଗୁରୁତ୍ୱ ଦେଇକି କେମିତି ଆମେ ନୂଆ ନୂଆ ଡେଭଲପମେଣ୍ଟ କରିକି ଭଲ ଭଲ ଷ୍ଟୁଡେଣ୍ଟମାନଙ୍କୁ, ଭଲ ଭଲ ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି, ଯେଉଁମାନେ ଚାକିରି କରିବାର ଉଦ୍ଦେଶ୍ୟ ଅଛନ୍ତି, ଯେଉଁମାନେ ସଠିକ୍ ଦରମା ମିଳିପାରିବ, ସେମାନଙ୍କୁ ଏଇ ଦିଗରେ କେମିତି ତାଙ୍କୁ ଦେଇପାରିବା। କିନ୍ତୁ ସରକାର ଏଇ ଦିଗରେ ମାନେ ଭିନ୍ନ, ମାନେ କହିଲେ ଭିନ୍ନକ୍ଷମ କହିଲେ ଚଳେ ଯେ ସରକାର ଏ ଦିଗରେ ପୁରା ପଙ୍ଗୁ ହୋଇଯାଇଛନ୍ତି। ଏ ବିଷୟକୁ ନେଇ କେବେ ବି ସେ ମାନେ ଓଡ଼ିଶାର ଷ୍ଟୁଡେଣ୍ଟ ମାନେ, ଓଡ଼ିଶାର ମାନେ ଯୁବକମାନେ ରୋଜଗାର କରନ୍ତୁ, ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ସରକାର ଏବେ କେବେ ବି ଚାହିଁନାହାନ୍ତି। କାରଣ ସେମାନଙ୍କୁ ଗୋଟେ ପଲିଟିକାଲ ପାର୍ଟିର ଏକ ଭୋଟ ବ୍ୟାଙ୍କର ଆବଶ୍ୟକତା ଅଛି, ଯେଉଁଥିପାଇଁ ସେ ଭୋଟ ବ୍ୟାଙ୍କକୁ ଗୁରୁତ୍ୱ ଦେଉଛନ୍ତି, କେମିତି କ'ଣ ଆମ ଦ୍ୱାରା ଆମେ ଏତିକି ଜଣ ଯୁବକଙ୍କୁ ବାନ୍ଧିକି ରଖିବୁ। ତେଣୁ କେବେ ବି ସେ ରୋଜଗାର ଦିଗରେ କେବେ ବି ଚିନ୍ତା କରିନାହାନ୍ତି।
ଯଦି ଦେଖିବା ସାର୍, ଏବେ ଓଡ଼ିଶାରେ ଯେତେବେଳେ ୟୁଥର କଥା ଆସୁଛି ବା ଏଇ ଯେଉଁ ଯୁବପିଢ଼ି କଥା ଆସୁଛି, ଏବେ ଅଶ୍ଳୀଳତା ଦିଗକୁ, ନେକେଡ଼ ଦିଗକୁ ଆଉ ଯେଉଁଟା ଆମେ କହୁଛୁ ମଦ୍ୟପାନ ବା ଏସବୁ ଜିନିଷ ଡ୍ରିଙ୍କକୁ ନେଇକି, ତ ଏଇ ଯେଉଁ ଯୁବପିଢ଼ି, ଅନେକ ଯୁବପିଢ଼ି ତାଙ୍କର ନିଜର କ୍ୟାରିୟର ବର୍ବାଦ କରିସାରିଲେଣି। ଏସବୁକୁ ନେଇକି ଏବିଭିପି ତରଫରୁ କିଛିଟା କ୍ୟାମ୍ପେନ୍ ବା ଆୱାରନେସ୍ ପ୍ରୋଗ୍ରାମ୍ ହେଇଛି କି?
ଆଜ୍ଞା ଦେଖନ୍ତୁ, ନିଶା ନିବାରଣ ପାଇଁ ବିଦ୍ୟାର୍ଥୀ ପରିଷଦ ସଦା ସର୍ବଦା ଲମ୍ବା ସମୟରୁ ପ୍ରୟାସ କରି ଆସିଛି। ଆଜି ଆମେ ଯଦି ଦେଖିବା, ଓଡ଼ିଶାରେ ପାଖାପାଖି ମାନେ 100ରୁ ଅଧିକ ଏମିତି ମାନେ ବ୍ଲକ ନଗର ୟୁନିଟ୍ ଅଛି, ଯେଉଁ ନଗର ୟୁନିଟ୍ରେ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ନିଜକୁ ସ୍ୱଚ୍ଛ ରଖିବା ପାଇଁ ପ୍ରୟାସ କରୁଛନ୍ତି। ବିଦ୍ୟାର୍ଥୀ ପରିଷଦ ସେମାନଙ୍କୁ ଗୋଟେ ଛୋଟ ଛୋଟ ପ୍ରୟାସ କରିକି ପାଖାପାଖି ମାନେ ହଜାର ହଜାର ଷ୍ଟୁଡେଣ୍ଟକୁ ପ୍ରେରିତ କରୁଛି ଯେ ଆମେ କେମିତି ନିଶାରୁ ନିବାରଣ ଦୂରରେ ରହିବା। ତା ସହିତ ନିଶା ନିବାରଣ ପାଇଁ ବିଦ୍ୟାର୍ଥୀ ପରିଷଦ ସଦାସର୍ବଦା ମାନେ ନିଶା ନିବାରଣ ପାଇଁ ପ୍ରୟାସ କରି ଆସିଛି ଏବଂ ଆୱାରନେସ୍ ମଧ୍ୟ କରିଛି। ଆଗାମୀ ଦିନରେ ବି ମଧ୍ୟ ଆହୁରି ବହୁତ ମାତ୍ରାରେ ଆୱାରନେସ୍ କରିବ। ଯେ ପର୍ଯ୍ୟନ୍ତ ଏହା ସଫଳ ନ ହୋଇଛି, ସେ ପର୍ଯ୍ୟନ୍ତ ଆୱାରନେସ୍ କରିବା ବିଦ୍ୟାର୍ଥୀ ପରିଷଦ ଲକ୍ଷ୍ୟ।
ମହାନ୍ତି ସାର୍, ଶେଷ ପ୍ରଶ୍ନ ରହିବ ମୋର, ଏବିଭିପିର ଆଗାମୀ ଏଜେଣ୍ଡା କ'ଣ ରହିବ, ଭବିଷ୍ୟତ କ'ଣ ରହିବ ଆଉ କେଉଁ କେଉଁ ଫିଲ୍ଡ ବା ସେକ୍ସନ୍ ରହିବ ଯେଉଁ ପ୍ରତି ଆପଣ ଆଗାମୀ ଦିନରେ କାମ କରିକି ଓଡ଼ିଶାକୁ ଆଉ ଗୋଟେ ସ୍ୱତନ୍ତ୍ର ବା ଡେଭଲପମେଣ୍ଟ ଆଡ଼କୁ ନେଇଯିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ସଦାସର୍ବଦା ଡେଭଲପମେଣ୍ଟକୁ ବିଶ୍ୱାସ କରେ। ଆଉ ସେହିପରି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନର ଯେଉଁ ପେଣ୍ଡାମିକ୍ ସିଚୁଏସନ୍ରେ ଦେଖିବାକୁ ଗଲେ ବର୍ତ୍ତମାନ ସ୍ଥିତି ଯେମିତି ମଣିଷର ଦୁଇଟା ଜିନିଷ ନିହାତି ଆବଶ୍ୟକ, ଗୋଟେ ହେଉଛି ସ୍ୱାସ୍ଥ୍ୟ ଆଉ ଗୋଟେ ହେଉଛି ଶିକ୍ଷା। ଆଉ ସ୍ୱାସ୍ଥ୍ୟ ଦିଗରେ କହିବାକୁ ଗଲେ ବିଦ୍ୟାର୍ଥୀ ପରିଷଦ ସଦାସର୍ବଦା ସମସ୍ତଙ୍କୁ ଆଗାମୀ ଦିନରେ କେମିତି କରୋନାରୁ ମୁକ୍ତ ରହିବେ ସମସ୍ତ ଯୁବକ, ଓଡ଼ିଶା କରୋନାରୁ କେମିତି ମୁକ୍ତ ହେବ, ସେଥିପାଇଁ ଗୋଟେ ବହୁତ ବଡ଼ ମିଶନ ଆରୋଗ୍ୟ ନାଁରେ ଗୋଟେ ବହୁତ ବଡ଼ ଯୋଜନା କରୁଛି। ଘର ଘର ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାମାନେ ଯିବେ, ସମସ୍ତଙ୍କୁ ମେଡ଼ିସିନର ଆବଶ୍ୟକତା ଯାହାର ଅଛି, ଯାହାର ଆୱାରନେସ୍ର ଭ୍ୟାକ୍ସିନ୍ ପାଇଁ ଆୱାରନେସ୍ କରିବା ହେଉ, ସ୍କାନିଂ ହେଉ, ସମସ୍ତ ସ୍ୱାସ୍ଥ୍ୟ ଦିଗରୁ ଦେଖିବାକୁ ଗଲେ ବିଦ୍ୟାର୍ଥୀ ପରିଷଦର ପାଖାପାଖି 146 ଟିମ୍ ଏମିତି ତିଆରି ହେଇଛି, ଯେଉଁ ଟିମ୍ର ମଧ୍ୟ ଓଡ଼ିଶାର କୋଣ ଅନୁକୋଣ ଗାଁ ଗାଁକୁ ବୁଲି କାର୍ଯ୍ୟକର୍ତ୍ତାମାନେ ଲକ୍ଷ ଲକ୍ଷ ଲୋକମାନଙ୍କର ସମସ୍ୟାର ସମାଧାନ, କରୋନା ମୁକ୍ତ କରିବା ପାଇଁ, ଓଡ଼ିଶା କରୋନା ମୁକ୍ତ କରିବା ପାଇଁ ଗୋଟେ ପ୍ରୟାସ କରାଯାଇଛି। ଯୋଜନା ମଧ୍ୟ ହେଇସାରିଛି ଆମର। ଆଉ ଶିକ୍ଷା କଥା ଦେଖିବାକୁ ଗଲେ ଯେ ଓଡ଼ିଶାରେ ବର୍ତ୍ତମାନ ଶିକ୍ଷା ସ୍ଥିତି ପୁରା ଭୁଶୁଡ଼ି ପଡ଼ିଛି। କେବେ ବି ସରକାର ଏପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରକୁ ଯୋଜନା କରିନାହାନ୍ତି ଏବଂ ଶିକ୍ଷାକୁ ନେଇକି ଆଗାମୀ ଦିନରେ କେମିତି କ'ଣ ମାନେ ଯେଉଁ ଯେହେତୁ କରୋନା ଗୋଟେ ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, ଏଥିରେ ତ ଅଫଲାଇନ୍ କିଛି ହେଇପାରୁନି, କେମିତି ଅନଲାଇନ୍ ସଠିକ୍ ଭାବେ ହେଇପାରିବ, ସେଥିପାଇଁ କେମିତି ଯୋଜନା ହେଇପାରିବ, ସେ ପ୍ରତି ମଧ୍ୟ ସରକାରଙ୍କୁ ଜାଗ୍ରତ କରିବା ସହିତ ସରକାରଙ୍କୁ କ'ଣ କରିଲେ ଭଲ ହେବ ତାହା ମଧ୍ୟ ଏକ ସର୍ଭେ ମାଧ୍ୟମରେ, ଏକ ବୃହତ ବଡ଼ ସର୍ଭେ ମାଧ୍ୟମରେ ଆଗାମୀ ଦିନରେ ସର୍ଭେ ହେବା ପାଇଁ ଯାଉଛି। ପ୍ରତ୍ୟେକଟି ଷ୍ଟୁଡେଣ୍ଟ ଠାରୁ ପ୍ରୋବ୍ଲେମ୍ କ'ଣ କ'ଣ ଅଛି, ପ୍ରତ୍ୟେକଟି ପ୍ରୋବ୍ଲେମକୁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ନୋଟ୍ କରିବା ସହିତ ସେ ସମାଧାନ କ'ଣ ହେଇପାରିବ, ଆଗାମୀ ଦିନରେ କେମିତି କ'ଣ ତାର ସମସ୍ତ ସମାଧାନ ହେଇପାରିବ, ସେଥିପ୍ରତି ସରକାରଙ୍କୁ ଏକ ଦାବିପତ୍ର ଦେବାର ମଧ୍ୟ ଲକ୍ଷ୍ୟ ଅଛି। ଏବଂ ଯେଉଁ 10th ଆଉ +2 ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ମାର୍କ ବେସିସ୍ରେ ସେମାନଙ୍କର ମାର୍କ କେମିତି ବାହାରିବ, ସରକାର ଯେମିତି କୌଣସି ଗୋଟିଏ ବି ଛାତ୍ରଛାତ୍ରୀ ମାନେ ନିଜର ଅଧିକାରରୁ ସେମାନେ ନ ମାନେ କମି ନ ରହିଯାଆନ୍ତୁ, ସେଥିପ୍ରତି ମଧ୍ୟ ବିଦ୍ୟାର୍ଥୀ ପରିଷଦ ସରକାରଙ୍କୁ ଦାବିପତ୍ର ଦେଇଛି। ସମସ୍ତଙ୍କ ପ୍ରତି ନ୍ୟାୟର ସହିତ ସେମାନେ ତାଙ୍କୁ ରେଜଲ୍ଟ ଦିଅନ୍ତୁ ଏବଂ ଡିଗ୍ରୀ ଏବଂ ଯେଉଁ ୟୁଜି ପିଲା ଅଛନ୍ତି, ଯେଉଁମାନେ ପିଜିରେ ପ୍ରବେଶିକା ପରୀକ୍ଷା ଦେବେ, ସେବା ଭିତରେ ବି ବିଦ୍ୟାର୍ଥୀ ପରିଷଦ ଚିନ୍ତା କରିଛି ଆଉ ତାକୁ ବହୁତ ଶୀଘ୍ର ସର୍ଭେ ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ଦିଆଯିବ।
ତ ବହୁତ ବହୁତ ଧନ୍ୟବାଦ ସାର୍, ଚ୍ୟାନେଲରେ ଆସିଥିବା ପାଇଁ ଆଉ ଆପଣଙ୍କର ଯେଉଁ ଏଇ ସୁବିଚାର ଓଡ଼ିଶା ପ୍ରଦେଶ ପାଇଁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଥିଲା ଭୁବନେଶ୍ୱର ଅଫିସରେ ଆଉ ଆମ ସହିତ ଯୋଡ଼ି ହେଇଥିଲେ ସୌଭାଗ୍ୟ ମହାନ୍ତି, ଯିଏକି ଷ୍ଟେଟ୍ ସେକ୍ରେଟାରୀ ଏବିଭିପି ଓଡ଼ିଶା। ତ ଧନ୍ୟବାଦ ଚ୍ୟାନେଲକୁ ଦେଖିଥିବା ପାଇଁ। I am RC Mishra, ABS News, Bhubaneswar, Odisha.